ସୋ ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି? ତ ବର୍ତ୍ତମାନ ମୁଁ ଅଛି କଳିଙ୍ଗିଆ ରେ। ବର୍ତ୍ତମାନ ଆଜିର ପ୍ଲାନିଂ ଆକ୍ଚୁଆଲି ଟିକେ ଅଲଗା ଅଛି। ଆମେ ଯାଉଛୁ ବାଳକୁମାରୀ ଆକ୍ଚୁଆଲି। ତ ଆପଣ ଦେଖିପାରୁଥିବେ, ମୁଁ ଏ ଜାଗାରେ ହଷ୍ଟେଲରେ ଅଛି, ବିଇଡ଼ି ହଷ୍ଟେଲ, ଯେଉଁଠି ମୋ ସାଙ୍ଗ ଅଛି ଏଠି, ସେ ପାଠ ପଢ଼ୁଛି ଆକ୍ଚୁଆଲି। ଦେଖିପାରୁଥିବେ ଅଜିତ। ଆଉ ଆଜି ଆକ୍ଚୁଆଲି ଆମେ ପ୍ଲାନିଂ କରିଛୁ ସକାଳୁ ସକାଳୁ ଯିବୁ ବାଳକୁମାରୀ, ଆଉ ବହୁତ ଜାଗା ବୁଲିବାର ଅଛି। ବାଳକୁମାରୀ ସହିତ ଆହୁରି ବହୁତ ଜାଗା ଆମେ ବୁଲିବୁ। ଯଦି ହେଇପାରୁଛି ତ ଅନ୍ୟ ଜାଗା ବି ବୁଲିବା ପାଇଁ ଚେଷ୍ଟା କରିବୁ। ତ ଯିବା, ରାଇଡ଼୍ କରିବା। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖୁଥାନ୍ତୁ। ତମ ଭିତରେ କ'ଣ ଗାଈ ଗୁଡ଼ା ସବୁ ପଶି ଯାଉଛନ୍ତି କେମିତି? ତ ଭାଇମାନେ, କେମିତି ଅଛନ୍ତି ଆପଣମାନେ? ଦେଖିପାରୁଥିବେ ଆଜିର ସକାଳ ବହୁତ ହି ଥଣ୍ଡା ହେଉଛି। ଆପଣମାନେ ଜାଣିଥିବେ କନ୍ଧମାଳର ଥଣ୍ଡା କେଉଁ ଟାଇପ୍ର, ପୁରା ହାଡ଼ ଭଙ୍ଗା ଥଣ୍ଡା। ତ ଆପଣ କେତେ ଥଣ୍ଡାର ମଜା ଯଦି ନେବାକୁ ଚାହୁଁଛନ୍ତି, ତ ଆପଣମାନେ ବି ଆସିପାରିବେ କନ୍ଧମାଳ। ଆଉ ବେଷ୍ଟ ସିଜନ୍ ହେଲା ଏଇଟା ହିଁ, ମାନେ ଡିସେମ୍ବର, ଏଇସବୁ ଡିସେମ୍ବର ଜାନୁଆରୀ ବଢ଼ିଆ ମାନେ ଥଣ୍ଡା। ଏଇ ଜାଗାରେ ଯଦି ଆପଣମାନେ ନେବାର ଅଛି, ତ ଏଇ ଟାଇମ୍ରେ ହିଁ ଆସନ୍ତୁ ଆଉ ଥଣ୍ଡାକୁ ଅନୁଭବ କରନ୍ତୁ। ତ ବର୍ତ୍ତମାନ ମୁଁ ଅଛି ଏବେ କଳିଙ୍ଗିଆରେ। ତ ଯିବା, ବାଟରେ ଏମିତି କଥା ହେଇ ହେଇ ଯିବା। ଆଉ ଆକ୍ଚୁଆଲି ବହୁତ ଜୋରରେ ଥଣ୍ଡା ହେଉଛି, ବହୁତ ଜୋରସେ, ମାନେ ଜୋରସେ ଥଣ୍ଡା। ଗାଡ଼ି ଚଲେଇବା ବେଳେ ବହୁତ ହିଁ ପ୍ରୋବ୍ଲେମ୍ ହୁଏ, ଥଣ୍ଡା ଏତେ ମାତ୍ରାରେ ହୁଏ ଯେ କେତେ ହମ୍ପସ ସବୁ। ତ ଏଇଟା ହେଉଛି ଆକ୍ଚୁଆଲି ବ୍ରହ୍ମପୁର ଏଇଠୁ 197 କଳିଙ୍ଗରୁ। ତ ଏଇଟା ହେଉଛି ଆମର ପାନ୍ଥ ନିବାସ। ଆପଣମାନେ ଦେଖୁଥିବେ, ଯଦି କେତେବେଳେ ଏଇ ବାଟରେ ଯାଉଛନ୍ତି, ତ ଯଦି ରହିବାକୁ ଚାହୁଁଛନ୍ତି, ସେଠି ବି ରହିପାରିବେ ଆପଣମାନେ। ଆଉ ବର୍ତ୍ତମାନ ଆମର ଏଇଠୁ ଘାଟି ରାସ୍ତା ଆରମ୍ଭ। ତ ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଭ୍ୟୁ ଅଛି ଆଜିକାର। ଆକ୍ଚୁଆଲି ଘାଟିରେ ଟିକେ ଆପଣମାନେ ଯେତେବେଳେ ବି ଆସିବେ, ଟିକେ ଦେଖି ଚାହିଁ ଯିବେ। ଆଉ ଏ ଘାଟିର ଲମ୍ବ ପାଖାପାଖି 10-12 କିଲୋମିଟର ହେବ। ଆଉ ଦେଖିପାରୁଥିବେ ପୁରା ଆକ୍ଚୁଆଲି ଏବେ ରାସ୍ତା କାମ ଚାଲିଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ଆଉ ମାନେ ରାସ୍ତାକୁ ବହୁତ ହି ଭଲ ସଜେଇଛନ୍ତି। ଆଉ ରାସ୍ତାର ମାନେ କହିବାକୁ ଗଲେ ବହୁତ ହି ମାନେ କେଉଁଠି କିଛି ଖରାପ ନାହିଁ। ବର୍ତ୍ତମାନ ଧୀରେ ଧୀରେ କାମ ଚାଲୁଛି ଆଉ ବହୁତ ହି ସ୍ପେସ୍ ଅଛି। ଆଗରୁ ଟିକେ ଛୋଟିଆ ରାସ୍ତା ହେଇକି ଥିଲା, ସେତେବେଳକୁ ଟିକେ ବହୁତ ହି ଡର ଲାଗୁଥିଲା, ବଟ୍ ଏବେ ସେମିତି କିଛି ନୁହଁ। ଆରାମସେ ଆପଣମାନେ ଆସିପାରିବେ। ଦୁଇ ତିନିଟା ତ ଗାଡ଼ି ଆରାମସେ, ଦୁଇଟା ଗାଡ଼ି ତ ଆରାମସେ ଯାଇପାରିବ। ଆଉ ଜାଗାର ମାନେ ଆପଣମାନେ ଦେଖିପାରୁଥିବେ, ଏତେ ସ୍ପେସ୍ ଅଛି, ସେଥିପାଇଁ କିଛି ଟେନସନ୍ ନାହିଁ। ଆଗରୁ ଟିକେ ଖାଲି ଯେତେବେଳକୁ ନୂଆ ରାସ୍ତା ହେଇଥିଲା, ସେତେବେଳକୁ ଗୋଟେ ଗାଡ଼ି ବି ଯିବା ପାଇଁ ଅସୁବିଧା ହେଉଥିଲା ଆଉ ଭାରି ଡେଞ୍ଜର ଥିଲା ସେ ସମୟରେ। ତ ଏବେ ସେମିତି କିଛି ନୁହଁ ଆଉ ବହୁତ ହି ବଢ଼ିଆ ଅଛି, ରାସ୍ତା ଚଉଡ଼ା ଅଛି। ଦେଖନ୍ତୁ ଭ୍ୟୁ ଦେଖନ୍ତୁ, କଳିଙ୍ଗର ଘାଟିର ଭ୍ୟୁ ଦେଖନ୍ତୁ, ବହୁତ ହି ସୁନ୍ଦର, ପାହାଡ଼ ପର୍ବତ ଘେରା ଜାଗାଟା। ଆଉ ତଳକୁ ଏତେ ମାତ୍ରାରେ ଘାଇ ଅଛି, ଆପଣମାନେ ଯଦି ଦେଖିକି ନ ଆଇବେ ତ ବାବରେ ପଡ଼ି ମାନେ ଭୟ ଲାଗୁଛି ଜାଗାକୁ ଦେଖିକି। ଏତେ ମାନେ କହିବାକୁ ଗଲେ ବହୁତ ହି ଘାଇ ଅଛି ଆଉ ବହୁତ ହି ଡେଞ୍ଜର ଲାଗୁଛି। ତ ବର୍ତ୍ତମାନ ଆମେ ଯିବା ଆଗକୁ। ମୋତେ ତ ଲାଗୁଛି ଏଇ ଟର୍ଣ୍ଣିଂଟା ସବୁଠୁ ଡେଞ୍ଜର ଲାଗୁଛି, କାହିଁକିନା ବହୁତ ବଡ଼ ଟର୍ଣ୍ଣିଂଟା ଏଇଟା। ଆଉ ଏଥିରେ ହିଁ ଅଧିକାଂଶ ଆକ୍ସିଡେଣ୍ଟ ହୁଏ। ସେ ଜାଗାରେ ଥରେ ଆକ୍ସିଡେଣ୍ଟ ହେଇଥିଲା, ସେ ଲୋକଟା ମରିଗଲା। ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଆଉ ବିଗ୍ ଟର୍ଣ୍ଣିଂଟା। ତ ଏଇଟା ହେଉଛି ଅନ୍ଧାରକୋଟି ମନ୍ଦିର। ଆପଣ ଦେଖିପାରୁଥିବେ, ମୋର ରାଇଟ୍ ସାଇଡ଼୍ରେ ଯେଉଁ ଅଛି, ସେଇଟା ହେଉଛି ଅନ୍ଧାରକୋଟି ମନ୍ଦିର। ତ ଯିବା, ଆଗକୁ ଯିବା। ତ ଆକ୍ଚୁଆଲି ଏ ଯେଉଁ ବୋର୍ଡ଼ ଦେଖାଯାଉଛି ଆପଣମାନଙ୍କୁ, ଏଇଠୁ ଏଣ୍ଡିଂ ହେଉଛି କନ୍ଧମାଳ ବର୍ଡ଼ର। ତ ଏଣ୍ଟ୍ରି କଲୁ ଆମେ ଗଞ୍ଜାମ। ଅନ୍ୟ ଟାଇମ୍ରେ ଏ ଜାଗାରେ ମାଙ୍କଡ଼ ଗୁଡ଼ାକ ବହୁତ ଥାନ୍ତି। ତ ଆଜି କ'ଣ ହେଇଛି କେଜାଣେ, ସବୁ ଆସିନାହାନ୍ତି, ନହେଲେ ଏପଟେ ଧାଡ଼ି ଧାଡ଼ି ବି ସବୁ ବସିଥାନ୍ତେ। ଆଉ ଲୋକମାନଙ୍କୁ ଯେତେ ମନା କଲେ ଖାଇବାକୁ ଦିଅନି ରାସ୍ତା ଉପରେ, କାହିଁକିନା ଖାଇବା ଦେବା କିଛି ମୁଦ୍ରା ନୁହଁ। ଆକ୍ଚୁଆଲି ରାସ୍ତା ଉପରେ ଥିଲେ ଗାଡ଼ି ଗଲାବେଳେ ଗାଡ଼ି ମୋଡ଼େଇ ଦେଉଛନ୍ତି, ମାଙ୍କଡ଼ ଗୁଡ଼ାକ ମରିଯାଉଛନ୍ତି। ଏଇଠି ଦେଖୁନାହାନ୍ତି ଆପଣମାନେ, ଦେଖନ୍ତୁ, ପାଖରେ ଅଛନ୍ତି। ଏଇଠି ଦେଖନ୍ତୁ, ସାଇଡ଼୍ରେ ବସୁଛନ୍ତି ସବୁ ଆଉ ଖାଇବା ପାଇଁ ଅପେକ୍ଷାରେ ଅଛନ୍ତି। ତ ସେଥିପାଇଁ ତାଙ୍କୁ ଯଦି ସାଇଡ଼୍ରେ ଦେଲେ ଖାଇବାକୁ ଆହୁରି ବଢ଼ିବ, କାହିଁକିନା ଲୋକମାନେ ମଝି ରାସ୍ତାରେ ଦେଇ ଦେଉଛନ୍ତି। ତ ସେଇଟା ହେଲା ପ୍ରୋବ୍ଲେମ୍, କାହିଁକିନା କେଉଁ ଗାଡ଼ି ଯଦି। ତ ଆକ୍ଚୁଆଲି ଘାଟି ସରିଲା, ବର୍ତ୍ତମାନ ଆମେ ଦୁର୍ଗା ପ୍ରସାଦ ପାଖରେ ଅଛୁ। ତ ଆଗକୁ ରାଇଡ୍ କଣ୍ଟିନ୍ୟୁ କରିବା।
ସକାଳୁ ସକାଳୁ ପହଞ୍ଚିଥିଲୁ, ଫଟୋ ଉଠେଇଥିଲୁ, କେତେ କ'ଣ ହେଇଥିଲା।
ହେଉଛି ଭଞ୍ଜନଗର ମେନ୍ ମାର୍କେଟଟା ଏଇଟା। ବହୁତ ହି ସୁନ୍ଦର ଲାଗୁଛି। ତ ଆମକୁ ତ ଯିବାର ଅଛି ଆଗକୁ।
ବ୍ରହ୍ମପୁର ଦେଖ କେତେ ବୁଲିକି ଅଛି, ହଁ ନା ନାଇଁ? ଓ ଭାଇ।
ହଁ।
ବ୍ରହ୍ମପୁର ଦେଖ।
ତ ଏଠୁ ଆମକୁ ରାଇଟ୍ ଯିବାର ଅଛି, ତ ଯିବା ରାଇଟ୍। ଏଠୁ ଆଉ କମ୍ ବାଟ, ତ ଆମେ ଏପଟେ ଯିବା। ଏଇଟା ହେଉଛି ଦିଗପହଣ୍ଡି ରୋଡ଼, ଦିଗପହଣ୍ଡି ଦେଇକି ଆମେ ଯିବା ବାଳକୁମାରୀକୁ।
ଏପଟେ।
ଓ ଭାଇ ସାହେବ, ତ ଏଠୁ ଆମକୁ ଆଉ ଥରେ ଫେର ଲେଫ୍ଟ ଯିବାକୁ ପଡ଼ିବ। ଲେଫ୍ଟ, ଲେଫ୍ଟ, ଲେଫ୍ଟ। କ'ଣ ରାସ୍ତା ଖରାପ ଅଛି ନା କ'ଣ? ଭଲ ଅଛି। ଢଉଗାଁ। ଯାହା ହଉ, ଗୁଗୁଲ ମାତା ବହୁତ ହିଁ ହେଲ୍ପ କରୁଛି ଆକ୍ଚୁଆଲି ରାଇଡ଼୍ରେ। Thanks Google ମାତା। ଆପଣ ଯଦି ପେଟ୍ରୋଲ ଭରିବାର ଅଛି ତ ନୂଆ ଟାଙ୍କି ଗୋଟେ ହେଇଛି, ଆପଣମାନେ ଭରିପାରିବେ। ତ ବର୍ତ୍ତମାନ ଆମେ ଶେରଗଡ଼, ଏଠୁ ଆହୁରି କମ୍ ବାଟ ରହିଲା ବାଳକୁମାରୀର ମନ୍ଦିରକୁ। ତ ଦେଖୁଥିବେ ଟାଉନ୍ ବହୁତ ହି ସୁନ୍ଦର ଅଛି, ହେଲେ ଏତେ ଗହଳି ନାହିଁ ଟାଉନରେ। ଆରେ ଅଜିତ, ଏଠି କ'ଣ ଭିଡ଼ କ'ଣ? ଓହୋ, ତ ଆପଣ ଦେଖୁଥିବେ ଗାଡ଼ି ଟିକେ ଟିକେ ବଞ୍ଚିଗଲା, କାହିଁକିନା ବ୍ରିଜ୍ କାମ ଚାଲିଛି, ତ ସେଥିପାଇଁ ଗାଡ଼ି ଯାକ ସବୁ ଜାମ୍ ହେଇକି ଥିଲା ଏ ଜାଗାରେ। ତ ଆଉ ଟିକେ ଏଇ ଯେଉଁ ଖାଲ ଅଛି, ତଳକୁ ଗାଡ଼ି ଗଡ଼ି ପଡ଼ିଥାନ୍ତା। ଭାଗ୍ୟବଶତଃ କେମିତି କେମିତି ବଞ୍ଚିଗଲା ଗାଡ଼ିଟା, ସେଥିପାଇଁ ଏଠି ଭିଡ଼ ଥିଲା। ଆଉ ଏଇ ଯେଉଁ ପନିପରିବା ଗାଡ଼ିଟା। ଗହଳି ପ୍ରବଳ, ମାନେ ଦେଖନ୍ତୁ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଗହଳି ଥିଲା। ଟିକେ ଟିକେ ପାଇଁ ସେ ଗାଡ଼ି ବାଲା ଡ୍ରାଇଭର ବଞ୍ଚିଗଲା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଦିଗପହଣ୍ଡିର ମେନ୍ ମାର୍କେଟଟା। ତ ଏଇଟା ଚାରିଟା ଚାରି ଛକ ଟାଇପ୍ର। ତ ଆମକୁ ବର୍ତ୍ତମାନ ଏଠୁ ଆପଣ ଯେତେବେଳେ ସେପଟୁ ଆଇବେ ତ ସିଧା ସିଧା ହିଁ ଆପଣମାନେ ଯିବେ। ତ ଯିବା। ଏଠୁ ଚିକିଟି 21 କିଲୋମିଟର। ଆପଣମାନେ ଦେଖୁଥିବେ ରାସ୍ତା ପୁରା ସଫା। ତ ଆପଣମାନେ ଦେଖୁଥିବେ ଏଠିକାର ଘର ଯାକ ପୁରା ରାସ୍ତା ପାଖକୁ ପୁରା ଲାଗିକି ଅଛି, ପୁରା ରାସ୍ତାକୁ ରାସ୍ତାକୁ ଲାଗିଛି। ତ ବହୁତ କଞ୍ଜେଷ୍ଟେଡ଼, ଗାଡ଼ି ଗୋଟେ ଯଦି ଯିବ ପୁରା ରାସ୍ତା ଫୁଲ୍, ପୁରା ରାସ୍ତାକୁ ମୁହଁ କରିକି ରହିଛନ୍ତି ଘର ଯାକ, ପୁରା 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 ଲାଗି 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 ପୁରା ଅଛି। ତ ଦେଖିବାକୁ ତ ଭଲ ଲାଗୁଛି, ହେଲେ ଯଦି ଦୁଇଟା ଗାଡ଼ି ଯିବେ ତ ହେଇପାରିବନି, ସିଙ୍ଗଲ ଗାଡ଼ି ଗଲେ ହେବ, ବଟ୍ ବାଇକ୍ ତ ଯାଇପାରିବ ପୁରା। ତ ଆପଣମାନେ ଦେଖିପାରୁଥିବେ ରାସ୍ତା ପୁରା ସୁନସାନ ଅଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମାନେ ରାସ୍ତା ଏତେ ସୁନ୍ଦର ଅଛି, ଗାଡ଼ି ତ ଯାହାହେଲେ ବି ଭଲସେ ଟିକେ ଚଲେଇବାକୁ ପଡ଼ିବ, ହେଲେ ଆମକୁ କିଛି ସ୍ପିଡ଼ କଣ୍ଟ୍ରୋଲ କରିକି ଚଲେଇବାକୁ ପଡ଼ିବ। ତ ଆପଣମାନେ ଦେଖୁଛନ୍ତି ପୁରା ରାସ୍ତା ଫାଙ୍କା, ଅଛି, ତ ମାଡ଼ିଯିବା ଟିକେ ଯାଉ। ଓ ଭାଇ ସାହେବ, ମସ୍ତ ବହୁତ। ତ ଆପଣମାନେ ଦେଖନ୍ତୁ ସେ ପଥରଟା କେତେ ସୁନ୍ଦର ଲାଗୁଛି ରାସ୍ତାରେ। ମାନେ ଆମେ ବାଳକୁମାରୀ ପହଞ୍ଚିବା ଯାଏ ଏତେ ସୁନ୍ଦର ସୁନ୍ଦର ଜାଗା ଦେଖିବାକୁ ମିଳୁଛି, ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଦେଖନ୍ତୁ ସେଇ ପଥରଟା, ଦେଖନ୍ତୁ କେତେ ବଡ଼ ପଥର, ଆଉ ମଝିରେ ଯେଉଁ ଅଛି ସେ ଜାଗାଟା ଆହୁରି ଗ୍ରୀନ୍ ଗ୍ରୀନ୍ ଲାଗିକି ବହୁତ ହି ସୁନ୍ଦର ଲାଗୁଛି। ତା ତଳେ ଦେଖନ୍ତୁ ବହୁତ। ତ ଏଇଟା ହେଉଛି ଚିକିଟିର ମେନ୍ ମାର୍କେଟ। ତ ବର୍ତ୍ତମାନ ଆମେ ଚିକିଟି ପାଖାପାଖି ପହଞ୍ଚିଗଲେଣି। ଆଉ ଏଠୁ ବାଳକୁମାରୀ ପାଖାପାଖି 20-25 କିଲୋମିଟର ହେବ। ତ ଦେଖିପାରୁଥିବେ ମାର୍କେଟଟା ବହୁତ ହି ସୁନ୍ଦର ଅଛି। ଦୁଇଟା ଗାଡ଼ି ବି ଆରାମସେ ଯାଇପାରୁନି। ଆପଣମାନେ ଦେଖନ୍ତୁ ଆଖି ସାମ୍ନାରେ ଆପଣଙ୍କର ଦୁଇଟା ଗାଡ଼ି ବି ଯାଇପାରୁନି, ମାନେ ଏତେ ହିଁ ରାସ୍ତା କମ୍ ଚଉଡ଼ା। ଦୁଇଟା ଗାଡ଼ି ଯଦି ଯାଇପାରୁନି। ଓ ପୁରା କଞ୍ଜେଷ୍ଟେଡ୍। କେତେ ଦୂର ଏମିତି ଯିବାକୁ ପଡ଼ିବ, ଏମାନେ ଯାଉନାହାନ୍ତି। क्या गाड़ी चला रहे हो भाई साहब।
Won't you take me home? Give me wings to fly. We can run away. Castle in the sky.
ଗୋଟେ ମନ୍ଦିର ନୁହଁ?
ସେ ତୁଟା ଭିତରେ ରହିଗଲା।
ଏଇଟା କ'ଣ, କୋଉ ଏରିଆ ଏଇଟା?
ଶିବ ମନ୍ଦିରଟା କୁଳିଙ୍ଗା ଆଗା ଯେ।
ଆଚ୍ଛା।
ସେଠି ଯୋଉ ଆପଣ କୋଉଠୁ ରହିଲେ, କୋଉ ପଟୁ ରହିଲେ?
ଆମେ ସେପଟେ ଗଲୁ।
ସେପଟୁ ରହିଲେ ତ ସିଧା ମନ୍ଦିରଟା
ତ ବରଗଛରୁ ଆଜି ବରଗଛରୁ ଏମିତି
ସିଧା ମନ୍ଦିରଟା ଦୋଷୀ ଆଉ।
ଆଚ୍ଛା।
ଗେଟ୍ଟା ଥିବ, ସେ ଖମ୍ବ ଗୋଟେ ପୋତା ହେଇଥିବ, ସେ ଖମ୍ବ ସଳଖ ଆଗା ମନ୍ଦିରଟା ଅଛି।
ହେଲେ ଏଇଟା ଓଡ଼ିଶା ନା ଓଡ଼ିଶା?
ସିଧା ଓଡ଼ିଶା।
ସେଇଟା ଓଡ଼ିଶା ଆଉ ଏଇଟା ଆନ୍ଧ୍ରା। ଆଚ୍ଛା।
ବର୍ଡର ଫର୍ଡର ନାହିଁ।
ପୁରା ଆନ୍ଧ୍ରା ସେ, ସରି, ଏଇଟା ଆନ୍ଧ୍ରା ନେଇକି।
ଆନ୍ଧ୍ରପ୍ରଦେଶ ଯାଉଛନ୍ତି କିନାର ସେ ପ୍ରକାର।
ହେଲେ ଆପଣ ଓଡ଼ିଶାରେ ଯାଉଛନ୍ତି ନା ଆନ୍ଧ୍ରପ୍ରଦେଶ? ଆପଣ ଆନ୍ଧ୍ରାରେ ଯାଉଛନ୍ତି। ଆଚ୍ଛା, ହଉ, ତାହେଲେ ସେଠୁ ସେ ଛକରୁ ଆମକୁ ଆଗକୁ ଯିବାକୁ ପଡ଼ିବ।
ଯିବ ଯୋଉ ବରଗଛଟା ନାହିଁ କି ବାବୁ, ତମେ ଇଆଡ଼େ ବୁଲିଲ।
ମନ୍ଦିରଟା ଦୁଶୁଛି।
ହେନ୍ତି କି?
ଏଠି ତମେ ଯେ ଏମିତିରେ ଆଇଲନି କି?
ହେଠି। ହଁ।
ଡେବ୍ରିଆତି ସାଇଡରେ ଖମ୍ବ ଗୋଟେ ପୋତା ହେଇଥିବ ତ।
ବୋଟ ଅଛି, ଢେଙ୍କି ବୋଟଟା।
ଢେଙ୍କି ବୋରଟା ଅଛି।
ସେଠି ଛିଡ଼ା
ଢେଙ୍କି ବୋର ସଳଖ ଆଗା ଏମିତି
ବାଳକୁମାରୀ କୋଉ ବାଳକୁ? ଚିକିଟି ବାଳକୁମାରୀ ଯିବ ନା?
ହଁ।
ଚିକିଟି ବାଳକୁମାରୀ ହେଲେ ଉପରକୁ ଯାଅ, ଆଉ ଆଗକୁ ଯାଅ।
ମାନେ
ଚିକିଟି ବାଳକୁମାରୀ ଯିବ କି?
ଚିକିଟି ବାଳକୁମାରୀ, ଏଇ ବାଳକୁମାରୀ ନାହିଁ, ଏଇଟା ତ ଗୋଟେ ଛୋଟିଆ ମନ୍ଦିର। ଆମେ ସେ ଗୁଗଲ ମ୍ୟାପ୍ ଦେଖିକି ଆଇଲୁ ବୋଲି ଅସୁବିଧା ହେଲୁ।
ଆମର
ଆମେ ସେ ଗୁଗଲ ମ୍ୟାପ୍ରେ ଦେଖିକି ଆଇଲୁ, ଏଇଟା ସେ ଦେଖିଥିଲା।
ତମେ ଧାନଘର ଛାଡ଼ିକି
ସେଇଟା ପାଖଟା।
ଚିକିଟିଠୁ କେତେ ଦୂର
ତମେ ଚିକିଟି ବାଳକୁମାରୀ ଯିବ।
ହୁଁ।
ଏଠୁ 4 କିଲୋମିଟର ହବ, ଯାଅ।
ଏଇଠୁ 4 କିଲୋମିଟର ତ?
ଚିଟିକୁ ଲାଗିକି?
ହଁ।
ପୁରା ଛକକୁ ତ।
ଆଚ୍ଛା, ତ ଆପଣ ଦେଖୁଥିବେ ଏଇଟା ହେଉଛି ବାଳକୁମାରୀର ଏଣ୍ଟ୍ରି ଗେଟ୍ଟା। ତ ବାଳକୁମାରୀ ବହୁତ ଖୋଜା ଖୋଜି କଲା ପରେ ବହୁତ ମାନେ କଷ୍ଟରେ ମିଳିଲା। ତ ଫାଷ୍ଟ ଫାଷ୍ଟ ନୂଆ ତ ଆସିଲା ପରେ ଏମିତି ହିଁ ଅସୁବିଧା ହେବାକୁ ପଡ଼ୁଛି, କିଛି କଥା ନାହିଁ, ବଟ୍ ଯେତିକି ପରିଶ୍ରମ କଲେ ଡେଷ୍ଟିନେସନ୍ ପାଖରେ ପହଞ୍ଚି ଯାଉଛୁ ଆମେ। ତ ଯିବା ବର୍ତ୍ତମାନ ଏଣ୍ଟ୍ରି କରିବା ଭିତରକୁ।
ହଁ, ହେଲା, ପହଞ୍ଚିଲ ହେଲା।
ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସେଇ ପଥରଟା ଦେଖନ୍ତୁ କେତେ ସାଇଜ୍ ହେଇଛି ଆଉ ବହୁତ ହି ବଡ଼ ବଡ଼ ପଥର ଗୁଡ଼ାକ, ଆଉ ରାସ୍ତା ବହୁତ ହି ସୁନ୍ଦର ଅଛି। ଆପଣମାନେ ଯେତେବେଳେ ବି ଆଇବେ ତ ଏଥିରେ ଦେଖି ଚାହିଁ ଯିବେ, ହେଲେ ବି ରାସ୍ତା ଠିକ୍ ଅଛି, ଚଳିବ, କିଛି କଥା ନାହିଁ, ହେଲେ ବି ଟିକେ ସତର୍କରେ ଯିବା ଦରକାର। ଆଉ ଦେଖିପାରୁଥିବେ ଏଠି ବଡ଼ ବଡ଼ ଗଛ କିଛି ନାହିଁ, ଖାଲି ଛୋଟିଆ ଛୋଟିଆ ଗଛ ଯାକ ଅଛି, ଯେଉଁଟାକି ବହୁତ ହି ସୁନ୍ଦର ଲାଗୁଛି ଆଉ ରାସ୍ତାର ଶୋଭା ବଢ଼ାଉଛି। ଦେଖିପାରୁଥିବେ ବହୁତ ଦୁଇ ସାଇଡ଼୍ ଦୁଇ ଗଛ ଯାଏଁ ଅଛି, ବହୁତ ହି ସୁନ୍ଦର ଲାଗୁଛି। ଆଉ ରାସ୍ତାକୁ ଏତେ ମାତ୍ରାରେ ସଜା ହେଇଛି ଯେଉଁଟାକି ବହୁତ ହି ସୁନ୍ଦର, ଆଉ ରାସ୍ତା ବହୁତ ହି ସଫା ଅଛି, ଭଲ ଲାଗୁଛି ଗାଡ଼ି ଚଲେଇବା ପାଇଁ। ଖାଲି ଟର୍ଣ୍ଣିଂ ଯାଏଁ ଯେଉଁ ଅଛି, ଆପଣମାନେ ଟିକେ ଦେଖିକି ଯିବେ, ସେ ଜାଗାଟା ବହୁତ ହି ଭଲ ଲାଗିବ। ତଥାପି ଆପଣମାନେ ତ ଦେଖିଥିବେ ପୁରା ଟୁରିଷ୍ଟ ବହୁତ ହିଁ ଆସିଛନ୍ତି, ବହୁତ ଗହଳି ଅଛି, ରାସ୍ତା ବି ସେମିତି କିଛି ବି ଭୟ ଲାଗୁନି। ତ ସାଇଡ଼୍ ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆକ୍ଚୁଆଲି। ଦେଖିପାରୁଥିବେ କେଉଁ ଟାଇପ୍ର ଟର୍ଣ୍ଣିଂ ଗୁଡ଼ାକ ବହୁତ ହି ସୁନ୍ଦର ଲାଗୁଛି ଆକ୍ଚୁଆଲି। ତ ଦେଖନ୍ତୁ ସାଇଡ଼୍ ଭ୍ୟୁ ଦେଖନ୍ତୁ, ବହୁତ ହି ମଜା ଲାଗିବ।
କହିବାକୁ ଗଲେ ଏଇଟାକୁ ଓଡ଼ିଶାର କୁଲୁ ବୋଲି କୁହାଯାଏ ଏ ଜାଗାଟାକୁ, କାହିଁକିନା ଜାଗାଟା ଦୃଶ୍ୟ ସେଇଭଳିଆ କିଛି। ଆପଣ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ସାଇଡ଼୍ରେ, ଦୁଇ ସାଇଡ଼୍ରେ ସବୁ ଦେଖନ୍ତୁ, ଟୁରିଷ୍ଟ ଗୁଡ଼ା ସବୁ ଆସିଛନ୍ତି, ବହୁତ ହି ସୁନ୍ଦର ଲାଗୁଛି। ତ ପାଖାପାଖି ଆମେ ପହଞ୍ଚିଗଲେ। ଦେଖନ୍ତୁ, କିଛି କାମ ଚାଲିଛି ବାଳକୁମାରୀର, କିଛି କିଛି କାମ ଚାଲିଛି, ଦେଖିପାରୁଥିବେ। ଅଧା ଅଧି କାମ ସବୁ କରୁଛନ୍ତି ଲୋକ ଗୁଡ଼ାକ, ଆଉ ଯେତିକି ୱାର୍କର ସବୁ କାମ କରୁଛନ୍ତି। ତ ଦେଖିପାରୁଥିବେ, ଆମେ ପାଖାପାଖି ପହଞ୍ଚିଗଲୁ। ଆଉ କିଛି ମିଟର ପରେ ଆମେ ବାଳକୁମାରୀର ମେନ୍ ଜାଗାକୁ ପହଞ୍ଚି ପାରିବା। ଦେଖିପାରୁଥିବେ ଆପଣମାନେ, ବହୁତ ହି ଆକ୍ଚୁଆଲି ପର୍ଯ୍ୟଟକ ଆସୁଛନ୍ତି ଏହି ସମୟରେ, କାହିଁକିନା ଏଇ ଟାଇମ୍ଟା ହିଁ ସେଇଆ, ଯେଉଁଫଳରେ କି ବହୁତ ହି ପର୍ଯ୍ୟଟକ ଆସୁଛନ୍ତି। ବୁଲାବୁଲି ସବୁ ଯିଏ ବି ରଖନ୍ତି, ସମସ୍ତେ ସେଇ ଟାଇମ୍ରେ ଆସନ୍ତି। ଦେଖିପାରୁଥିବେ, ବହୁତ ହି ଗହଳି ଅଛି, ବହୁତ ହି ଗାଡ଼ି ମଟର ବହୁତ ହି ଲାଗିଛି। ତ ଏ ଜାଗାର ମୁଁ ସବୁଠୁ ବଡ଼ କଥା ହେଲା ଗୋଟେ ଜିନିଷ ଯେ ଏଠାରେ ସବୁ ପାର୍କିଂର ବହୁତ ହି ସୁବିଧା ଅଛି, ବହୁତ ହି ସ୍ପେସ୍ ଅଛି ଆକ୍ଚୁଆଲି। ତ ଆପଣ ଯେତେବେଳେ ଯାହା ବି ଗାଡ଼ି ଆଣିବେ, ପାର୍କିଂ ପାଇଁର ସେମିତି କିଛି ଅସୁବିଧା ପଡ଼ିବନି। ଆପଣ ଦେଖିପାରୁଥିବେ, ବହୁତ ହି ଭିଡ଼ ଅଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ତ ଆପଣ ଯେତେବେଳେ ବି ଆସିବେ, ଆସନ୍ତୁ, ବୁଲନ୍ତୁ ଆଉ ଯାଆନ୍ତୁ।
ମୁଁ ବାଳକୁମାରୀ ପାଖରେ ପହଞ୍ଚିଗଲି। ଦେଖିପାରୁଥିବେ ପୁରା ଡେଷ୍ଟିନେସନ୍ କେମିତି ଲାଗୁଛି, ବହୁତ ହି ସୁନ୍ଦର ଅଛି। ତ ବହୁତ ହି ମାନେ ଗହଳି ଅଛନ୍ତି ଆକ୍ଚୁଆଲି, ବହୁତ ଦୂର ଦୂରାନ୍ତର ଲୋକ ଯାକ ଆଇଛନ୍ତି। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ବହୁତ ହି ମଜା ଲାଗୁଛି, କାହିଁକିନା ମୁଁ ଭାବିନଥିଲି ଏତେ ସୁନ୍ଦର ହେଇଥିବ ବାଳକୁମାରୀଟା। ତ ଆପଣମାନେ ଦେଖନ୍ତୁ, ପୁରା ଭ୍ୟୁ ବହୁତ ହି ବଢ଼ିଆ ଏମାଜିଂ ଲାଗୁଛି। ଆଉ ବହୁତ ମାତ୍ରାରେ ଗାଡ଼ି ମାନେ ଗାଡ଼ି ଗଦା ହେଇଛି, ଆପଣମାନେ ଇମାଜିନ୍ କରିପାରୁଥିବେ। ବହୁତ ହି ମାନେ ଏଇଟା ଫେମସ୍ ଜାଗା, ଯେଉଁଟାକି ବ୍ରହ୍ମପୁରରୁ ପାଖାପାଖି 25 କିଲୋମିଟର ଖଣ୍ଡେ ହେଉଛି, ଆଉ ଫୁଲବାଣୀରୁ ତ ପାଖାପାଖି 190 ପାଖାପାଖି ସାଇଦ୍ ହେବ। ତ ଆପଣମାନେ ଦେଖନ୍ତୁ, ବହୁତ ହି ମାନେ ଲୋକ ଆଇଛନ୍ତି। ଆକ୍ଚୁଆଲି ମୁଁ କ'ଣ କହିବି, ଆପଣମାନେ ନିହାତି ଜାଗାକୁ ଆସିବା ଦରକାର, କାହିଁକିନା ଏତେ ଜାଗା, ଏଇ ଜାଗାକୁ ଆପଣମାନେ ମିସ୍ କରିଦେଲେ ତ ସବୁ ଜାଗା ମିସ୍ କରିବେ, କାହିଁକିନା ଓଡ଼ିଶାର କୁଲୁ ମନାଲି କୁହାଯାଏ ଏଇ ଜାଗାକୁ। ଆଉ ବହୁତ ହି ସୁନ୍ଦର ଲାଗୁଛି ପ୍ଲେସ୍ଟା ଆକ୍ଚୁଆଲି, ଆପଣମାନେ ଦେଖିପାରୁଥିବେ। ତ କେତେ ମାନେ ମାତ୍ରାରେ ଲୋକ ସବୁ ଆଇଛନ୍ତି ଆଉ ବହୁତ ହି ବଢ଼ିଆ ଲାଗୁଛି। ତ ପୁରା ଭିୟୁଟା ଆପଣ ଫାଷ୍ଟ ଦେଖିନିଅନ୍ତୁ, ଆଜିକାର ଭିୟୁଟା ବହୁତ ହି ମସ୍ତ ଅଛି, ଦେଖିପାରୁଥିବେ ଆପଣମାନେ। ତ ଏପଟେ ସବୁ ଗାଡ଼ି ଫାଡ଼ି ରଖିବାର ପାର୍କିଂର ସୁବିଧା ଅଛି, ଆଉ ଏପଟେ ସବୁ ସୁବିଧା ଅଛି, ଆପଣ ଦେଖିପାରୁଥିବେ ବହୁତ ମାତ୍ରାରେ ଗହଳି ଅଛି। ତ ଏଠୁକୁ ଯିବା ପୂର୍ବରୁ ଆକ୍ଚୁଆଲି ଚପଲ ଖୋଲିକି ଯିବାକୁ ପଡ଼ିବ। ତ ଆପଣ ଦେଖନ୍ତୁ, ତ ବର୍ତ୍ତମାନ ଆମେ ଉପରକୁ ଯିବା। ତ ସେ ଉପରକୁ ଦେଖନ୍ତୁ ପୁରା ଟପ୍। ତ ଆପଣମାନେ ଦେଖୁଥିବେ, ଆମେ ଉପରକୁ ଯିବା ବର୍ତ୍ତମାନ। ବର୍ତ୍ତମାନ ଆମେ ତଳେ ଥିଲୁ, ସେପଟୁ ଆଇଲୁ। ବହୁତ ହି ମାନେ ବଡ଼ ବଡ଼ ବହୁତ ଜାଗା ଅଛି, ଯେଉଁଫଳରେ ଦେଖିବା ଜାଗା, ଯେଉଁପଟେ ତଳେ ହିଁ ଆମର ଟାଇମ୍ ବିତିଗଲା, ତ ଉପରକୁ ଆମେ ଯାଇପାରିନଥିଲୁ। ତ ବର୍ତ୍ତମାନ ଟାଇମ୍ ମିଳିଲା, ବର୍ତ୍ତମାନ ଉପରକୁ ଯିବା, ଦେଖିବା ଆହୁରି ବଢ଼ିଆ ବଢ଼ିଆ ଜାଗା ଅଛି ଉପରେ। ଆଉ ଆକ୍ଚୁଆଲି ଏଇଟା ଗୋଟେ ପାହାଡ଼ଟା, ପାହାଡ଼ କଟାଇକି ଏତେ ସୁନ୍ଦର ମାତ୍ରାରେ ସଜା ହେଇଛି, ଆପଣମାନେ ବିଲିଭ୍ ବି କରିପାରିବେନି, ବହୁତ ହି ସୁନ୍ଦର ଲାଗୁଛି ଜାଗାଟା। ତ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆପଣ ଦେଖିପାରୁଥିବେ ସିଢ଼ି ପାଖାପାଖି ତ ଗୋଟେ ପାହୁଚ ହେବ। ତ ଆପଣ ଦେଖିପାରୁଥିବେ ବହୁତ ହି ଲୋକମାନେ ବି ଆସୁଛନ୍ତି, ତ ଏପଟେ ବି ଗହଳି ହେଉଛି, ତ ଆପଣମାନେ ବି ଆସନ୍ତୁ। ଓହୋ, ପୁରା ପାହାଡ଼ ଚଢ଼ି ଯାଉଛି, ସିଢ଼ି ପାହାଚ ଚଢ଼ି ଚଢ଼ି ହାଲିଆ ହେଇଗଲେଣି। ତ ଆପଣମାନେ ଦେଖୁଥିବେ ପୁରା ଏତେ ଉପର ସ୍ପେସ୍ଟା ଏଇ ଟାଇପ୍ର ଦେଖାଯାଉଛି। ତ ଫେର ଆଗକୁ ଆହୁରି ଯିବାର ଅଛି ଆମକୁ, ସେ ଉପରକୁ ଯିବାର ଅଛି। ଓହୋ, ତ ସାଇଡ଼୍ ଭିଉଟା ଦେଖନ୍ତୁ ଆପଣ, ଏଇ ଟାଇପ୍ର କିଛି ଦେଖାଯାଉଛି। ତ ସେପଟ ପାହାଡ଼ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ତ ସିଧା ସିଧା ଉପରକୁ ଆମକୁ ଯିବାକୁ ପଡ଼ିବ। ବହୁତ ହି ମାନେ ହାଲିଆ ହେଇଗଲେଣି ମୁଁ ଆକ୍ଚୁଆଲି। ତ ଆପଣମାନେ ଦେଖୁଥିବେ ସେ ଯେଉଁ ଲିଙ୍ଗଟା ଅଛି, ଆଉ ବହୁତ ହି ସୁନ୍ଦର ଲାଗୁଛି ପରିବେଶଟା। ଆପଣମାନେ ଦେଖନ୍ତୁ, ବହୁତ ଇମାଜିଂ ୟାର। ଆପଣମାନେ ଏଇ ଜାଗାକୁ କେବେ ମିସ୍ କରନ୍ତୁନି, ନିହାତି ଆସନ୍ତୁ। ତ ଆଗକୁ ଆମେ ଆହୁରି ସିଢ଼ି ମାନେ ପାହାଚ ଚଢ଼ିବାର ଅଛି, ବହୁତ ବାଟ ଯିବାର ଅଛି। ତ ଦେଖିପାରୁଥିବେ ଖାଲି ପଥର ପଥର, ପୁରା ଟୋଟାଲ ଏରିଆଟା ପଥର, ଆଉ ଗୋଟେ ପାହାଡ଼ ଉପରେ ଗୋଟେ ମନ୍ଦିରଟା ମା ବାଳକୁମାରୀଙ୍କର। ତ ଆକ୍ଚୁଆଲି ସେ ଯେଉଁ ଶିବଲିଙ୍ଗ ଅଛି, ସେ ଶିବଲିଙ୍ଗ ପାଖକୁ ମୁଁ ଫାଷ୍ଟ ତଳକୁ ଯାଇକି ଆପଣମାନଙ୍କୁ ନିହାତି ଦେଖେଇବି। ତ ଯିବା, ଏବେ ଉପରକୁ ଯିବା।
ୟୁଟ୍ୟୁବ।
ଝିଅଟି। ତ ଦେଖିପାରୁଥିବେ ବହୁତ ମାତ୍ରାରେ ଲୋକ ଗହଳି ହେଇଛନ୍ତି। ଓ ଭାଇ ସାହେବ, क्या व्यू है ଭାଇ, ମସ୍ତ ଅଛି। ଓ ତ ଦେଖନ୍ତୁ, ପୁରା ଭିଉଟା ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ତ ସେପଟେ ରାସ୍ତା ସବୁ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଟୋଟାଲ ରାସ୍ତା, ସେପଟେ ରାସ୍ତା, ଏଇଠି ସେଇ ରୋଡ଼ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଲୋକ ବହୁତ ଗହଳି ହେଇଛନ୍ତି ଆଜି। ମୋର ବ୍ୟାକ୍ ସାଇଡ଼୍ର ଭିଉ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ତ ଆପଣମାନେ ବି ଏନ୍ଜୟ କରିବା ପାଇଁ ଯଦି ଚାହୁଁଛନ୍ତି ତ ଏ ଜାଗାକୁ ନିହାତି ଆସନ୍ତୁ। ତ ଦେଖନ୍ତୁ, ସେପଟେ ଆକ୍ଚୁଆଲି ଲାଇଟ୍ ପଡ଼ୁଛି, ତ ସେପଟେ କ୍ଲିୟର ଆସୁନି, ତ ମୁଁ ବ୍ୟାକ୍ ସାଇଡ଼୍ରେ ହିଁ ମୋର ଦେଖେଇବି। ସେପଟେ ପୁରା ରାସ୍ତା ଦେଖାଯାଉଛି। ଆକ୍ଚୁଆଲି ଆମେ ପୁରା ଉପରେ ଅଛି, ପାହାଡ଼ ଉପରେ ଅଛି। ତ ଆପଣମାନେ ଦେଖନ୍ତୁ, ରାସ୍ତା ବି ଟିକେ ଧଳା ଧଳା ଯେଉଁ କଲର୍ ଦେଖାଯାଉଛି, ସେଇଟା ଆକ୍ଚୁଆଲି ରାସ୍ତାଟା ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି। ଉପରୁ କହିଲି ଯେ ନାଇଁ, ସେ ଶିବଲିଙ୍ଗଟା ଆପଣଙ୍କୁ ଦେଖେଇବାକୁ ଚାହୁଁ, ଦେଖେଇବି। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ସେ ଜାଗାକୁ ହିଁ ଆସିଲି, ଉପରୁ ତଳ ଆଇଲି। ତ ଦେଖିପାରୁଥିବେ ପୁରା ଉପରୁ, ସେ ଉପରେ ସେତେବେଳେ ଥାଇକି ମୁଁ ଆପଣମାନଙ୍କୁ କହୁଥିଲି ଯେ ସେ ଶିବଲିଙ୍ଗଟା ମୁଁ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ଦେଖନ୍ତୁ, ଭିଉ ଦେଖନ୍ତୁ। ତ ଆମେ ତଳକୁ ଆଇଲୁ, ତ ଶିବଲିଙ୍ଗଟା ସେଇଟା ହେଉଛି ପାଖାପାଖି 30 ଫୁଟ ଖଣ୍ଡେ ହେଇଯିବ ଲିଙ୍ଗଟା। ତ ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଉପରକୁ ଯିବା ଆମେ। ତ ପାଖାପାଖି ବର୍ତ୍ତମାନ ଆମେ ଶିବଲିଙ୍ଗ ପାଖରେ ପହଞ୍ଚିଗଲୁ। ତ ଆକ୍ଚୁଆଲି ଏଇଟା ଗୋଟେ ପଥରଟା, ତ ଲିଙ୍ଗ ଟାଇପ୍ର ଦେଖାଯାଉଛି, ଯେଉଁଫଳରେ କି କିଛି ଚିତ୍ର ଫିତ୍ର ଆଙ୍କିକି ଏହାକୁ ଲିଙ୍ଗ ଭଳିଆ ସଜେଇଛନ୍ତି। ଆଉ ଦେଖିବାକୁ ବହୁତ ହି ବଢ଼ିଆ, ଟୋଟାଲି ହେଇନି। ଆଉ ତାର ସାଇଡ଼୍ ଭିଉଟା ଆପଣମାନେ ଦେଖିଦେଉଛି। ସେତେବେଳେ ସେ ଉପରେ ଥିଲୁ ଆମେ, ସେପଟେ ଆଇଲୁ। ଏପଟର ଭିଉଟା ବି ଆପଣମାନେ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ଆକ୍ଚୁଆଲି ଏଠାକାର କାମ ଟୋଟାଲି ସରିନି, କିଛି କିଛି ଅଛି, ବାକି ଅଛି। ବର୍ତ୍ତମାନ ଦେଖିପାରୁଥିବେ କାମ ବି ଚାଲିଛି। ଏପଟେ କିଛି ଖୋଳାଖୋଳି ହେଇଛି ଏପଟେ। ବର୍ତ୍ତମାନ ଆଗକୁ ଯଦି ଆପଣମାନେ ଆସିବେ ଗୋଟେ ବହୁତ ମାସ ପରେ, ତ ସେତେବେଳକୁ କାମ କମ୍ପ୍ଲିଟ୍ ହେଇଯାଇଥିବ ଅଲରେଡ଼ି। ତ ଆପଣମାନେ ଏବେ ବି ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି ଜାଗାଟା।
Won't you take me home?
ବାଳକୁମାରୀ ଭଲ ଲାଗିଲେ ତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ତ ବେଲ୍ ଆଇକନ୍ ଦେବା, ଯେତିକି ଯାହାଫଳରେ ଯେତିକି ଆମର ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ। ଫାଷ୍ଟ ଭ୍ୟୁ ଦେଖନ୍ତୁ, ବହୁତ ହି ଏମାଜିଂ ପ୍ଲେସ୍। ଆପଣମାନେ ଆସନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ଆସନ୍ତୁ, ପିକନିକ୍ ମନାନ୍ତୁ। ପିକନିକ୍ ପାଇଁ ବି ବଢ଼ିଆ ସୁବିଧା ଅଛି, ବଢ଼ିଆ ଲାଗିବ। Thanks for watching.